କଳାହାଣ୍ଡି ଉତ୍ସବ କାଲି ଦେଖବାକେ ଯାଇଥିଲି, ତ ଚାଲି ଚାଲି ଯାଉଥିଲି ଆରୁ ଗୋଟେ ଜାଗା ନେ ପଡି ଯାଇଥିଲା 1000 ଟଙ୍କା, ଆର୍ 1000 ଟଙ୍କା ମୁଇଁ ପାଇଲି। ତ ଏତ୍କି ଭିଡ଼ ଭିତରେ କେନ୍ତା ଜାନବ ଯେ କାର ପଇସା ବୋଲି? ତ ସବ୍ ଲୋକ ଜାନିଥିତି ବେଲେ ହେଲା ତାର ପଇସା ତାକେ ମୁଇଁ ୱାପିସ କରିଦେଇଥିତି। କାଏଁ ଯେ କି ବେଲେ ଲୋକର ପଇସାକେ ଆକ୍ଚୁଆଲି ନେଇ ଯିବାଟା ବି ଠିକ୍ ନାଇଁ ସେ, ବାକି କାଏଁ କରବ, ନେଇ ନା ସେ ଲୋକ।
ହ୍ୟାଲୋ ଏଭ୍ରିୱାନ୍, ତ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଆଜି ଭିଡ଼ିଓ ଦେଖବାକେ ପାଇବ ହେଲା ଆମର ଭବାନୀପାଟଣା ନେ ଗୋଟେ ଉତ୍ସବ ଚାଲିଛେ, ଯେନ୍ଟାକି କଳାହାଣ୍ଡି ଉତ୍ସବ ଘୁମୁରା 2025। ତ ହେଲା ବହୁତ ଭିଡ଼ ଚାଲିଛେ ହେଲା, ଆଉ ସେ ଜିନିଷ୍କେ ଦେଖବା ଲାଗି ଆମେ ବି ଯାଉଛୁଁ, ଆମେ ବି ଏନ୍ଜୟ କର୍ମା ସେ ଜାଗାନେ। ଆଉ ଭିଡ଼ିଓ ନେ କଣ୍ଟିନ୍ୟୁ ରହନ୍, ଯେନ୍ଟାକି ଆମେ କିନ୍ କିନ୍ ଜାଗା ଯିମୁ, ତ ଆପଣମାନକେ ବି ଦେଖାମୁ ସେ ଭିଡ଼ିଓ ଥି। ତ ଭିଡ଼ିଓ ନେ କଣ୍ଟିନ୍ୟୁ ରହିଲେ ଆପଣମାନେ ବି ଦେଖିପାରବେ ହେଲା। ତ ଭିଡ଼ିଓକେ ବିନା ସ୍କିପ୍ କରି କରି କଣ୍ଟିନ୍ୟୁ ରହନ୍ ଯେ ଏବେ କାଣା କାଣା ଆମେ କରୁଛୁଁ ଆଗକେ ଦେଖୁନ୍। ତ ଆଗକେ ସେମାନେ କାଣା କହିବେ ଟିକେ କହିଦିଅନ୍ ଟିକେ।
ଆମେ ତ ଯାଉଛୁଁ, କେନ୍ତା ହେଇଛି ଯେ ଆମେ ନାଇଁ ଦେଖବାର୍ ତେ ଆଜି ଯାଉଛୁଁ। ଆପଣମାନେ ବି ଆସନ୍, ବହୁତ ଭଲ୍ ହେଇଛେ ବୋଲୁଛନ୍।
ମୁଇଁ ତ କହୁଛେ ତମକେ ଭଲ୍ ହେଇଛେ ବୋଲିକରି।
ଇମନେ ଏକା କହୁଛନ୍ ଭଲ୍ ହେଇଛେ ବୋଲିକରି, ଆମେ ଯାଉଛୁଁ ସବୁ ଫ୍ୟାମିଲି।
ଆମେ ଆକ୍ଚୁଆଲି ଦେଖିକରି ଆସିଲୁ ନା, ଫାର୍ଷ୍ଟ ସଜାଲା ବେଲେ ଏକା ଦେଖିକରି ଆସିସାରିଲୁ ନା ଅଲରେଡ଼ି।
ସୋ ଏନ୍ଜୟ ବେଶୀ ଲାଗ୍ବା, ଆପଣମାନେ ବି ଆସନ୍, ଏନ୍ଜୟ କରନ୍।
ଆକ୍ଚୁଆଲି ଯିବାର ତ ନାଇଁ, ତ ଏନ୍ଜୟ କେନ୍ତା କରେଲା?
ଯିମା ଯେ ଏବେ ଏନ୍ଜୟ ହେବା ନା।
ହଁ, ଠିକ୍ ଅଛି, ଠିକ୍ ଅଛି, ତ କଣ୍ଟିନ୍ୟୁ।
ଫାର୍ଷ୍ଟରେ ମୁଇଁ ଟିକେ ଫ୍ରେଶ ହେବା ଲାଗି ରେଡି ହେଇଛେଁ। ଏଟା ହେଲା ଫେସ୍ ୱାଶ ଆନଲି, ଆଉ ମୁଇଁ ଏନେ ଭଲ୍ କରି ଟିକେ ଘଷି ଘୁଷା ଦେଇକିନା ଫ୍ରେଶ କରିଦଉଛେଁ ହେଲା। ଏବେ ମୁଇଁ ଭିତରକେ ଯିବି, ମୋ ସଜେଇ ଦେବେ ହେଲା ଭଲ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଭିତରକେ ଯେତେବେଲେ ଆସଲି, ମୋର୍ ଜାନୁ ସଜେଇ ହେବାତି ବିଜି ଅଛନ୍। ଏଟା ମକେ ଏବେ ଇ ହ୍ୱାଇଟ୍ ଟି ସାର୍ଟ ପିନ୍ଧ ବୋଲି କରିଦେଲେ। ତାପରେ ସେମାନେ ଟିକେ ଆଉ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେଲେ ହେଲା। ତାପରେ ମତେ ସେ ମୋର୍ ବ୍ଲେଜର ଥିଲା, ସେଟା ପିନ୍ଧେଇଦେଲେ। ଆଉ ବସ, ମୁଇଁ ଟିକେ ସଜେଇ ଦେସି ବୋଲେ କହିଲେ। ହଁ, ଠିକ୍ ଅଛି, ସଜେଇ ଦିଅ, କେନ୍ତା ଦିଶୁଛେ ଦେଖମା ବୋଲି ମୁଇଁ ବି ବସିଦେଲି ହେଲା। ଆର୍ ମୋର୍ ବାଲ୍ ତ ଟିକେ ବହୁତ ପୁରା ଟାଇଟ୍ ରହୁଛେ ପୁରା, ଜାନଲେ କିନି। ତ ସେମାନେ ଏକା କରି କୁରା ଦେସନ୍ ସବୁବେଲେ, ତ ସେମାନେ ଏକା କରି ଦେଇଛନ୍ ଏଟା।
ପଚାରନ୍ ହେୟାର ଷ୍ଟାଇଲ୍ କେନ୍ତା ହେଇଛେ ଯେ।
ଭଲ୍ ହେଇଛେ କେଁ? ଭଲ୍ ହେଇଛେ ହେଲେ କମେଣ୍ଟ କରବ ହେଲା।
ମୋର୍ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲୁ ହେଲା ଷ୍ଟାଚୁ ଛକକେ। ଷ୍ଟାଚୁ ଛକ ନେ ଏଇ ଭଳିଆ ଡିଜାଇନ କରାହେଇଛେ, ଗେଟ୍ ଲଗା ହେଇଛେ। ଇ ଲକୁନ ଏକା ଲାଇଟ୍ ସିଷ୍ଟମ ଷ୍ଟାର୍ଟ ହେଇଛେ। ଆଉ ଆଗେ ଦେଖୁନ୍ କେନ୍ତା ହିସାବରେ ସଜା ହେଇଛେ। ଦେଖୁନ୍, ମୋର୍ ଭାଇ ଆଗେ ଯାଉଛେ ଏଇଟା, ଆଉ କ୍ୟାମେରା ନେ ସେ ସୁଟ୍ କରୁଛେ ସର୍ଟ ଭିଡ଼ିଓ ବନାବା ଲାଗି। ଆଉ ଏଇ ପାଖେ ଦେଖ, ଗଛ ମନ୍ଥି କେନ୍ତା ପୁରା ଲାଇଟ୍ ଲିଚୁ ସିଷ୍ଟମ ଲଗା ହେଇଛେ। ଆଉ ଉପରେ ଦେଖୁଥିବେ ଲାଇଟ୍ ନେ ପୁରା ଏଇଟା ବୋଲେ ସେ ଛତା ଗୋଟେ ଆଉ କାଣା କରି କରି ଲାଇଟ୍ ଚଲେଇଛନ୍ ଯେ ପୁରା ଶୋ ଦିଶୁଛେ। ଇ ଲୋକ ଏକା ପୁରା ଯେନ୍ ଆମର ଗେଟ୍ ଅଛି, କଳାହାଣ୍ଡି ଉତ୍ସବର ଗେଟ୍ ଅଛି, ସେ ପଟେ ପୁରା ପୁରି ଲାଗିଛେ ହେଲା ଲାଇଟ୍ ଏଟା। ଆଉ ମୁଇଁ 2-3 ଦିନର ତଲେ ନ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ସେତେବେଳେ ତମକେ ଭିଡ଼ିଓ ଦେଖେଇଥିଲି ଯେ ହେଲା ଯେ ଆମର ଇ ଯେନ୍ ସଜାସଜି ଯେତେ ହେଇଛେ, ହେଟା ହେତ୍କି ବେଲେ ନା ଷ୍ଟାର୍ଟ କରୁଥିଲେ, ସେ ଟାଇମର ଭିଡ଼ିଓ ମୁଇଁ ଅପଲୋଡ କରିଥିଲି। ତ 2-3 ଦିନର ତଲେ ନେକା ଅପଲୋଡ କରିଥିଲି, ସେ ଭିଡ଼ିଓ ବି ଦେଖିପାରବେ ଯେ ଏଇ ଭଳିଆ ନେଇ ହେଇଥାଏ, ଜାନଲେ କିନି। ଆଉ ଏବେ ଯେତେବେଳେ ସଜେଇ ଦେଇ ସାରିଲେ କମ୍ପ୍ଲିଟ, ତ ବହୁତ ଖତରନାକ ଲାଗୁଛେ ଲାଇଟ୍। ଦେଖ, ଏବେ ଭିଡ଼ କେନ୍ତା ଲାଗିଛେ ଲଖୁନ୍ ଦେଖ ହେଲା, ଏନ୍ତା ଭିଡ଼ ଅଛି ଯେ ହେଲା ପୁରା ବହୁତ ପୁରା ଠେଲା ପେଲା ହଉଛନ୍। ତ ଇ ଜାଗା ନେ ଗାଡ଼ି ମଟର ମାନକେ ଏଣ୍ଟ୍ରି ନେଇ କରାବାର ହେଲା। ଚାର ଚକିଆ ମାନେ ଆସିଲେ ପୋଲିସ ମାନେ ସେ ପାଖେ ଅଟକେଇ ଦଉଛନ୍ ଆରୁ ଇ ଭିତରକେ ସମ୍ବାଟା ନେଇ ସିନା ବୋଲି ସେମାନକେ ଆଉଟ କରିଦଉଛନ୍। ତ ମିନିମମ୍ ବି ଆମର ଯେନ୍ ଗେଟ୍ ଅଛେ ଯେନ୍ କଳାହାଣ୍ଡି ଉତ୍ସବର, ତ ସେଲକୁନ୍ କିଛି ନେଲେ ବି ଗୋଟେ 500 ମିଟର 600 ମିଟର ପତେ ହେଲା ଦୋକାନ ଲାଗିଛେ। କିଏ କାଣା କିଣିବାର ଅଛି ବୋଲେ ଆରାମସେ କିଣି ପାରବେ। ଏଇଟା ଦେଖୁନ୍ ସନଗ୍ଲାସେସ୍, ତ ସବୁ ପ୍ରକାର ଜିନିଷ ସାଇଡ ସାଇଡ ନେ ମଡ଼େଇ ଦେଇଛନ୍ ନାଇଁ ପାଖେ ଏକା। ବୋଲେ ଯେ କିଣିବାର ଅଛି ବୋଲେ ଇ ଲୋକନ୍ ବି କିଣି କିଣି ଯିବା ବେଲେ ବି କିଣି ଯାଇ ପାରବା ଆରାମସେ। ତ ଭିତରକେ ଯେତେବେଲେ ଆମେ ସମ୍ବା ଲାଗି ଗନୁ ଯେ ଆକ୍ଚୁଆଲି ମତେ ତ ବହୁତ ଭଲ କାଣା ଲାଗୁଛି କି ବୋଲେ ଆମେ ପରିବାର ସାଙ୍ଗେ ଆସିଛୁ, ତ ସେଟା ବହୁତ ଭଲ ଲାଗୁଛି, ଜାନଲ କି ନି। ଏକଲା ବୁଲି ଆସିଥି ବେଲେ ତ ଜାନଲ କି ନି, ମୁଇଁ ଏଇ ଭଳିଆ ଭିଡ଼ିଓ ବି ନେଇ ବନାତି ନା, ଆରୁ ମତେ ଟିକେ ଏତେ ମଜା ନାଇଁ ଲାଗେ। ଫ୍ୟାମିଲି ସାଙ୍ଗେ ଆସିଲେ ବହୁତ ଭଲ ଲାଗ୍ସି ହେଲା। ତ ଆମେ ଦେଖମୁ ଦେଖମୁ, ଫ୍ୟାମିଲି ଲୋକ ବି ଆରାମସେ ଘରେ ଦେଖିପାରବେ ସବୁ ଲୋକ। ତ ଦେଖନ୍, ଇ ଭିଡ଼ିଓ ଥି କାଣା ଦେଖିପାରବେ ଦେଖନ୍, କହି ଦଉଛେଁ। ତ ଆମର ଭବାନୀପାଟଣା ନେ ଯେନ୍ କଳାହାଣ୍ଡି ଉତ୍ସବ ହେସି, ତ ସେ ଲୋକେ ଭିତରେ କେନ୍ତା ହେଇସି, ସେ ସବୁ କିଛି ଏକା ଦେଖିପାରବେ ହେଲା। ଆଉ ଦେଖ, ଷ୍ଟେଜ ପ୍ରୋଗ୍ରାମ ନେ କିନ୍ ଆସିଛନ୍, ତ ମୁଇଁ ସେଡ୍ୟୁଲ ନେ ଦେଖିଲି, ଅର୍ଚ୍ଚନା ପାଢ଼ୀ ଆସିବେ ବୋଲି ଭାବୁଥିଲି, ତ ଅର୍ଚ୍ଚନା ପାଢ଼ୀ ନେଇ ଆସବାର୍, ତ ହେଥିଲାଗି ମୁଇଁ ଷ୍ଟେଜ ପ୍ରୋଗ୍ରାମ ଦେଖବାର ମୁଡ୍ ନେଇ ନେବା, ଖାଲି ଟିକେ ବୁଲିଦେବି ସବୁଆଡ଼େ, ଟିକେ ଚାରିଆଡ଼େ ବୁଲବି ଆର୍ ଆସବି। ଆଉ ଆପଣମାନକେ ବି ଦେଖାବି ଯେ ହେଲା ଯେ ବୋଲେ ସବୁଆଡ଼େ ବୁଲବା ନେ କାଣା କାଣା ଅଛି, ଆପଣମାନେ ବି ଦେଖିପାରବେ।
ଅଫ୍ କର୍ମୁ। ହଁ,
ଏଇଟା ଗେଟ୍ ନେ ଏଣ୍ଟ୍ରି ହଉଛେ ଏବେ। ଦେଖ କେନ୍ତା ଭିଡ଼ ଅଛେ ଏବେ।
ସେଥିର୍ଲାଗି ଦେଖି ଆସିଛୁ କଳାହାଣ୍ଡି।
ଇ ଲୋକ ଏକା ଦେଖ କେନ୍ତା ପୁରା ଛୋଟ ଛୋଟ ଦିଶୁଛନ୍ ମାନେ ଦେଖ, ଦେଖ ବହୁତ ଛୋଟ ଛୋଟ ଦିଶୁଛନ୍ ଦେଖ ହେଲା। ତ ଏଇଟା ମୁଇଁ 2-3 ଦିନ ତଳେ ଯେନ୍ ଭିଡ଼ିଓ ଅପଲୋଡ କରିଥିଲି, ସେତେବେଳେ ଏଇଟା ପୁରା ଖାଲି ଥିଲା ହେଲା, ଯେନ୍ ମାନେ କି ଆମେ କ୍ରିକେଟ ଫ୍ରିକେଟ ଖେଲସୁଁ, ରନିଂ ଫନିଂ କରି ଆସୁ।
ଆରାମସେ ଚାଲ ବେଟା, ଆରାମସେ। କିନ୍ ପେଲା ଠେଲା ହେବାର ଦରକାର ନାଇଁ ନ।
ସେ ଟାଇମ୍ର ଲୋକମାନେ କେତେ ଥିଲେ, କମ୍ କମ୍ ପରିମାଣ ଏକା ଥିଲେ।
ମୋହନ ମାଝି ନେଇ ବଲ।
ଆଉ କମ୍ପ୍ଲେକ୍ସ ତ ଜାଣିଥିବେ, ସେତିକି ବେଳେ ପୁରା ତିଆରି କରାହଉଥିଲା ଯେତେବେଳେ ବନଉଥିଲେ। ତ ଏବେ ଦେଖ କେନ୍ତା ଭିଡ଼। ଏଟା ଆମର କଳାହାଣ୍ଡି ଖାଲି ଭବାନୀପାଟଣା ଲୋକ ନେଇସେ, ଚାରିଆଡ଼ ଲୋକ, ସବୁ ଲୋକ ପୁରା ଭରି ହେଇଛନ୍। ଦେଖ ପୁରା ଚାଲିକରି ଯିବ ବୋଲେ ବାଟ ବି ନେଇ ଦି ହୁଏ, ଏନ୍ତା ଭିଡ଼ ଅଛି। ଏଟା ଫାଷ୍ଟ ଦୋକାନ ଏଇଟା, ଯେନ୍ଟା କି ଆମେ ସମଲା ବେଲେ ଫାଷ୍ଟ ଦୋକାନ ଅଛେ। ତ କଭର ବି ଦେଖ, କଭର ଇଲ ପୁରା ସବୁ ପ୍ରକାର କଭର ପାଇପାରବେ ହେଲା, ମୋବାଇଲ କଭର ସବୁ ପ୍ରକାର ପାଇପାରବେ। ଆଉ ଏଇଟା କାଣା ନ ସେ ସରଫ ବୋଲେ ଏଟା ଫୁକବାଟା ଆସିଛି, ଏନ୍ତାଟା ମାନେ ବି ଅଛି ଖେଳନା ସାମାନ ମାନେ। ଆଉ ଏଟା ଲେଡିଜ ଲୋକର ଆଇଟମ ମାନେ ପ୍ରାୟ ଆସିଛି। ତ ଏଇଟା କାଣା?
ଏପଟେ ଚାଲ।
ଓହୋ, ଏଇଟା ଭଜା ବଡି ଆଉ ତାପରେ ଆଚାର ଏଇଟା ବି ଆସିଛି। ତ ସାଙ୍ଗମାନେ ଦେଖ, ମୁଇଁ ଆଗରୁ କହିଦଉଛେ, ଏଇଟା ଫ୍ୟାମିଲି ସାଙ୍ଗେ ତ ଏନ୍ତା କିଣବା ମୁଡ୍ ଖାଲି ବୁଲେଇ କରି ନେବାର ମୁଡ୍ ଅଛି।
ବମ୍ବେ ବମ୍ବେ ବମ୍ବେ।
ଏଇଟା ଗୋଟେ କଣ ଚଏସ୍ କଲେ କିଣିଦମା, ନହେଲେ କାଲି ପରଦିନ ଆସିକରି ବି ଆମେ କିଣିକରି ନେଇପାରମୁ, କାହିଁକି ଆମେ ଭବାନୀପାଟଣା ଏବେ ବର୍ତ୍ତମାନ ଅଛୁ।
कितने का है?
ତ ଆରାମସେ ଆସିକରି ନେଇ ହେବା। ଗାଁନୁ ଯଶ ଆସିଥିତୁ ବେଲେ ଚାଲ ଧରି କରିବି ନଉନା ବୋଲିକି ଧରି ନେଲେ ବି ହେସି ହେଲା। ତ ଏବେ ଗାଁନୁ ନେଇ ଆସି ଇ ପାଖେ ନେଇ ଏକା ଅଛୁ ଆମେ। ତ ଆରାମସେ ଯେତେବେଲେ ବି ଆସିକରି କିଣିକରି ନେଇପାରବୁ। ତ ଦେଖୁଥିବେ ଯେନ୍ ସାଇଡ୍ ଗାଁର ଲୋକମାନେ ବି ଆସିଥିବେ, କେତେ ଲୋକ ଦେଖି ବି ସାରିଲେ ନା, ଯିବା ଲାଗି ବି ରେଡି ହଉଛନ୍ ଘରକେ ଯିବା ଲାଗି ସେମାନେ। ଆଉ କେତେ ଏବେ ଆସୁଛନ୍ ତା ହେଲା। ଆରୁ ଆଗକେ ବି ଦେଖୁନ୍ କେତେ ଲୋକ ଅଛନ୍ତି। ଏଇଟା ତ ଆମେ ଷ୍ଟାର୍ଟିଂ ଏଣ୍ଟ୍ରି କରୁଛୁ ଏବେ ସମିଛୁ ଭିତରକେ। ତ ଏବେ ଦେଖୁନ୍ ଯେ ଲୋକ କେନ୍ତା ଅଛନ୍ ଭିତରେ। ଭିତରେ ଏଇଟା ବ୍ରହ୍ମପୁର କାଣା ଗୋଟେ ଲେଖା ହେଇଥିଲା। ହେଲେ ଦେଖ, ମୁଇଁ ଗୋଟେ ଜାଗା ଗୋଟେ ତମକେ ଦେଖେଇଥିଲି ହେଲା ଗଲା ଭିଡ଼ିଓ ଥି, ଯେନ୍ ଗେଟ୍ ଗୋଟେ ଯେନ୍ ବନେଇଥିସନ୍, ତ ସେ ଗେଟ୍ ନେ କିଛି ଛୋଟିଆ ଛୋଟିଆ ପ୍ରୋଗ୍ରାମ ହେଇଛି ମାନେ ବହୁତ ଭିଡ଼।
ଗେଟ୍ ଗେଟ୍ ନା ଦର୍ଶନ ଦେଖି।
ସେ ଲୋକ ଆଜି ବହୁତ ଭିଡ଼ ଅଛନ୍ ହେଲା। ଆଗେ ଦେଖିପାରବ ହେଲା ଯେ କେନ୍ତା ଭିଡ଼ ଅଛନ୍। ସେ ଲୋକ ଛୋଟ ଛୋଟ ବୋଲେ କଳାକାର ମାନକେ ଡାକା ହେସି, ସେ ଲୋକ ଡ୍ୟାନ୍ସ ଫ୍ୟାନ୍ସ କରସନ୍। ତ ଦେଖୁନ୍ ଆଗେ ନେ ଦେଖୁନ୍, ସେ ଲୋକ ପ୍ରୋଗ୍ରାମ ଅଛି ସାଇଡ୍ ନେ ଲଗେଇ ଦେଇଛନ୍, ଗେଟ୍ ବୋଲେ ଲଗେଇ ଦେଇଛନ୍, ସେ ଭିତରେ ନେକା ହଉଛି ସେ ପ୍ରୋଗ୍ରାମ। ତ ବହୁତ ଭିଡ଼ ସେ ଲୋକ, ଲୋକମାନେ ସବୁ ଲୋକ ଗଦା ହେଇଛନ୍ ସେ ପାଖେ। ଏଟା କାଣା ଉଡ଼ା ହେଇଛି, ପୋଲିସ ମେଲା ଲେଖିକରି ଏଟା ହ୍ୱାଇଟ୍ କା ଗୋଟେ ଉଡ଼ା ହେଇଛି, ଏଟା ଫୁକା ଟାଇପ ର ଘରଟା। ଲୋକ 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 ଲୋକ, ଜବରଦସ୍ତ ଲୋକ ହେଲା। ଯେ ବି ଆସବା ବେଲେ ଏନ୍ତା ବୁଲବା ବେଲେ ବି ହେଲା ବହୁତ ମଜା ଲାଗବା ହେଲା। ଆଉ ତମେ ଇନଷ୍ଟାଗ୍ରାମ ର ଡ୍ୟାନ୍ସର ଫ୍ୟାନ୍ସର ଯେନ୍ ଆମର କଳାହାଣ୍ଡିର ଅଛନ୍, ସେମାନଙ୍କୁ ବି ଭେଟ ପାଇପାରବ। କାହା କାହାକେ ତମେ ଭେଟବାକେ ଚାହୁଁଛ ବେଲେ ବି ପାଇପାରବ। ଆଜି ଆକ୍ଚୁଆଲି ମୁଇଁ ସେଡୁଆଲ ଦେଖିଥିଲି ଯେ କି ଆମର ଯେନ୍ କଳାହାଣ୍ଡି କଟପ୍ପା ଆସବାର ଥିଲା, କଳାହାଣ୍ଡି କଟପ୍ପା ଏବେ ଆସିବେ। ଆମେ ତ ଏଇଟା ଆସିଛୁ, ଏଇଟା 7:30 ଖଣ୍ଡେ ହଉଛି ଏଇଟା ଆସିଛୁ ଆମେ।
ଆରାମ ସେ ଚାଲ, ଆରାମ ସେ, ଆରାମ।
ଆମେ ଆକ୍ଚୁଆଲି ସବୁଆଡ଼େ ଟିକେ ବୁଲିଦେମା, ଦେଖମା କେନ୍ତା ଦୁକାନ ଅଛି କାଣା, ଦେଖମା କାଣା ଆସିଛି ଏଇ ବର୍ଷ, ସବୁ ଦେଖିକରି ଏକା ଯିମା।
ସେପଟେ ଚାଲ।
ତ ସେଥିଲାଗି ଏକା ବୁଲବା ଲାଗି ଏକା ଆସିଛୁ। ଆଉ ଯେନ୍ଟା ଗୋଟେ କଣ ପସନ୍ଦ ଲାଗଲେ କିଣମା, ଆଉ ନେଇ ତ କାଲି ପରଦିନ ଆସିକରି କିଣମା ଜିନିଷ। ତ ଭିତରେ ଦେଖୁନ୍ ହେଲା, ଇ ଭିତରେ ନେ ଯେନ୍ କହିଥିଲି ଭିତରେ ଛୋଟ ଛୋଟ ପ୍ରୋଗ୍ରାମ ହେଇଛି ବୋଲିକରି, ଭିତରେ ପ୍ରୋଗ୍ରାମ ଅଛି। ଏଟା ଛୋଟ ଛୋଟ ଛୁଆମାନେ ବି ଡ୍ୟାନ୍ସ କରବେ ଭିତରେ। କେତେ ଲୋକ ୱେଟ୍ କରୁଛନ୍ ଦେଖବା ଲାଗି, ଦେଖ ହେଲା ବହୁତ ଭିଡ଼ ହେଲା ଏ ପାଖରେ। ଦେଖ ଛୋଟ ଛୋଟ ଛୁଆମାନେ ଏଇଟା ଡ୍ୟାନ୍ସ କରବା ଲାଗି ୱେଟ୍ କରିଛନ୍ ଏବେ। ତାଙ୍କର ଗୀତ ଆସିଲା ବେଲେ ସେମାନେ ଡ୍ୟାନ୍ସ କରବେ କି ତ ଆଗରୁ ଷ୍ଟେପ୍ ନେ ଅଛନ୍ ନା ସେ ନାଚବା ଲାଗି। ଆଉ ସେ ଯେନ୍ ଆମର ହନୁମାନ ମନ୍ଦିର ଗୋଟେ ଅଛି ଷ୍ଟାଡିୟମ ର ବାହାରେ ଟିକେ ହନୁମାନ ମନ୍ଦିର ବି ଗଛ ଗୋଟେ ଅଛି, ସେ ଲୋକ ବି ଲାଇଟ୍ ସିଷ୍ଟମ ଲଗେଇ ଦେଇଛନ୍। ସେ ଲୋକ ବି ବହୁତ ବଢିଆ ଲାଗୁଛି। ସେ ଲୋକର ସିନ୍ ବି ବହୁତ ଭିଡ଼ ଅଛି ଲୋକ ଡ୍ୟାନ୍ସ ଦେଖବା ଲାଗି ଲୋକ। ଦେଖ ଏତେ ଛୋଟ ଛୋଟ ଛୁଆ ମାନେ ଲୋକ ଅଛନ୍। ତ ଆମେ ବାହାରକେ ପଲେଇ ଆସିଲୁ ଏଇଟା ବୋଲେ ଫ୍ୟାମିଲି ସାଙ୍ଗେ ଅଛୁ, ତ ଫ୍ୟାମିଲି ସାଙ୍ଗେ ଅଛୁ, ବହୁତ ଟାଇମ୍ ଗୋଟେ ପାଖରେ ନେଇକି ହୁଏ, ସବୁ ବାଟ ଟିକେ ବୁଲବା ଲାଗି ଏକା ଆସିଛୁ। ଦେଖ ୱାଇଫ ଆଉ ଆମର ମା ସାଙ୍ଗେ ମିଶିକରି ଏକା ଅଛୁ ସବୁ।
ଚାଲ।
ତ ଲୋକର ଭିଡ଼ ନାଇଁ ଏଇଟା ବୋଲେ କେନ୍ ଆଡ଼େ ବି ବୁଲି ନେଇ ହୁଏ, ସବୁବେଳେ ସାଙ୍ଗେ ନେଇ ବୁଲବାର୍। ତ ଏବେ ଆଗକେ ଆମେ ଯିମା ଯେ ଦେଖମା ଯେ ମାନେ ଏକା ଡ୍ୟାନ୍ସ କରବେ ଏଇନେ ଝିଅମାନେ। ଆଉ ଏବେ ଯେନ୍ ଆସ୍ଲୁ ଇ ପାଖକେ, ଇ ଲୋକେ ଖାଲି ଖାଇବା ଆଇଟମ୍, ଯେତେ ବି ଖାନା ଅଛି ପୁରା ଖାଇ ଖାଇ ହେଲା ମୁଡ୍ ଅଫ୍ ହେଇଯିବା ଯେତିକି ଖାନା ଅଛି ଜାଣିଛ ତ। ଆଉ ଇ ଜାଗା ନେ ଖାଇବାକେ ଆସବ ବୋଲେ ଯେନ୍ଟା 30 ଟଙ୍କା ଦବାଟା ସେଟା 60 ଟଙ୍କା ପଡୁଛି ଭିତରେ, ଜାଣିଲ। ଯେନ୍ଟା ଏବେ ଦୋସା ଗୋଟେ ତମେ ବାହାରେ ଖାଇଲ, ଆମର ଇ କଳାହାଣ୍ଡି ଉତ୍ସବର ବାହାରେ ଖାଇବ 30 ଟଙ୍କା ପଡୁଛି, ତ ସେଟା ଏଇ ଭିତରେ ନେ ଖାଇବ ବୋଲେ 60 ଟଙ୍କା। ବୋଲେ ଯେକୌଣସି ଜିନିଷ ବି ଖାଇବ ବୋଲେ ହେଲା ବୋଲେ ଲୋକେ ରେଟ୍ ଏକା ପଡ଼ବା। କାହିଁକି ବୋଲେ ସେମାନେ ବି ଷ୍ଟଲ୍ ମାନେ ନେଇଛନ୍, ତ କିଏ 10,000 15,000 ଏନ୍ତା ନେଇକରି ଷ୍ଟଲ୍ ନେଇଛନ୍, ତ ସେ ପଇସା ବି ରିକଭର ହେବାର ଅଛି, ତ ରେଟ୍ ବଢ଼ବା ଏକା ଏଇ ଜାଗା ନା। ତ ମୁଇଁ ଫାଷ୍ଟଫୁଡ୍ ଆଇଟମ୍ ଖାଇବା ମୁଡ୍ଟା ନେଇନା।
ଚିକେନ ରୋଲ କେତେ ବଡ଼ା?
ଘରେ ଯେନ୍ଟା ପସନ୍ଦ କରିଛନ୍ ସବୁଆଡ଼େ ଟିକେ ବୁଲି ଦଉଁ ତାପରେ ଚାଟ୍ ଟିକେ ଖେମା ବୋଲି କହୁଛନ୍।
ଚିକେନ ରୋଲ। ପ୍ଲେନ୍।
ଆଉ ଦୁଇ ଲୋକ ବୋଲେ କାଣା ଚାଉମିନ କାଣା ଖେମୁ, ତ ଆମେ ସବୁ ଚାଟ୍ ଏକା ଖେମୁ, ସେମିତି ଡିସିଜନ୍ କରାହେଇଛି। ଆଉ କିଛି ଖାଇବାର ନାହିଁ, ବୋଲେ ଘରେ ଯାଇକରି ଖାନା ବି ଖାଇବାର ଅଛି। ତ ଖାନା ଖଜାନା ଗୋଟେ ଲେଖା ହେଇଛି, ନାଁ ମାନେ ଯେନ୍ତା ଦିଆହେଇଛି ପୁରା ଗୋଟେ ଗୋଟେ ଜାଗା ଗୋଟେ ଗୋଟେ ନାଁ ମାନେ ଦିଆହେଇଛି, ଗୋଟେ ଗୋଟେ ହୋଟେଲ ମାନେ ଗୋଟେ ଗୋଟେ ନାଁ ଦିଆହେଇଛି ଏକ୍ସଟ୍ରା ଏକ୍ସଟ୍ରା, ଯାର ଯେନ୍ ଇଚ୍ଛା ଅନୁସାରେ।
ଛୋଟ ଛୋଟ ଲୋକ ତ ବହୁତ ରିସ୍କ ଯିବାକୁ ପଡବା ହେଲା।
ଯିଏ ଯିଏ ବି ଲୋକ ଠୁଙ୍କା ପୁରୀ ଖାଇବାକେ ଚାହୁଁଛ ବୋଲେ ଆସିକରି ଖ ହେଲା।
ପୁରୀ ଠୁଙ୍କା ପୁରୀ ପିସ୍ ବି ଦେଖ, କେତେ ବଡ ଦେଖ ହେଲା, ପ୍ରାଇସ୍ ଲେଖି ଦିଆଯାଇଛି।
ଯିଏ ଯିଏ ଖାଇବାକେ ଚାହୁଁଛ ବୋଲେ ଏ ଲୋକ ଚାଟ୍ ଯେନ୍ ଲେଖା ହେଇଛି ସେଟା ଦେଖିକରି ଏକା ଖ ଯେ କେତେ ଟଙ୍କା ପଡସି କାଣା ଜାଣି ପାରବେ, ଆଉ ସେଇ ହିସାବେ ଏକା ଖାଇ ପାରବେ ଯେ କେତେ ଟଙ୍କା ଜିନିଷ ସେ ହିସାବେ ଖାଇବେ।
ଯାହାକେ ପସନ୍ଦ ଲାଗ୍ବା ସେ ଖାଇପାରବେ। ତ ଖାଇବା ନାଇଁ ନା, ମୁଇଁ ଆଗରୁ ରହିଛି ହେଲା, କିଛି ଖାଇବା ନାଇଁ।
ତ ଆଗେ ବଢମା, ଆଗେ ବଢମା, ଦେଖମା ଆର୍ କାଣା କାଣା ମଳେଇଛନ୍ ହେଲା ଦେଖମା।
ମତେ ଖାଇବାଟା ଆଗରୁ କହିଲି କି ଏଇଟା ଏକା ଖାଇବାର ଅଛି
ଆମେ ବି ଖାଇବା ଲାଗି ଏକା ଚାହୁଁଛୁ ଏବେ ହେଲା, ଭୋକ ଲାଗୁଛି।
ମୟୂର
ବାକି ଇ ଜିନିଷ ଖାଇବାର ନାଇଁ ନା, ଚାଟ୍ ଖାଇବାର ଅଛି।
ଇ ଜାଗା ନାମେ ଚାଟ୍ ଖାଇବାର ଅଛି।
ଚାଟ୍ ଭାଇ ଲୋକେ ଆସିଗନୁ।
ତ ମୁଇଁ ଫାଷ୍ଟ ଗଲି, ଚାଉମିନର ପ୍ରାଇସ୍ ପଚାରିଲି।
ତ ଚାଟ୍ ବି ଖାଇବାର ଅଛି। ଫାଷ୍ଟ ଫୁଡ ଯେନ୍ଟା ଅଛି, ଯେନ୍ଟା ଚିକେନ ଫିକେନ କିଛି ମିଶା ନାହିଁ, ଏଟା ପ୍ଲେନଟା ଏଇଟା।
ଆଉ ଚାଉମିନ ଆକ୍ଚୁଆଲି ପ୍ଲେନ୍ଟା ହେଲା, ଚିକେନ ଫିକେନ କିଛି ମିଶା ନାହିଁ।
ତ ଏଇ ପ୍ଲେନଟା ମୁଇଁ ଦୁଇଟା ଅର୍ଡର କରିଥିଲି, ଯେନ୍ଟା କି ମା ଖାଇବେ ଆରୁ ମୋର ସିଷ୍ଟର ଗୋଟେ ଖାଇବେ।
ସେ ପ୍ଲେନ୍ ଚାଉମିନ କେ ବି ସେମାନେ 40 ଟଙ୍କା। ଭାଇ କ୍ୟା କରବ, ଭିତରକେ ଆସିଛ ଜିନିଷ ବେଲେ ଖାଇବାକେ ପଡବା।
ଆଉ ଏଇଟା ଯେନ୍ଟା ଚାଟ୍ ଲାଗି ଅର୍ଡର କରାଯାଇଛି, ଆମେ ସବୁ ଲୋକ ଖାଇମୁ।
ତ ମୁଇଁ ଚାଟ୍ ପାଞ୍ଚଟା ଅର୍ଡର କରିଥିଲି ଆଉ
ଏଇଟା ପାଞ୍ଚଟା ଅର୍ଡର କରାଯାଇଛି। ତ ସେ ଭାଇ ବନାବାତେ ଲାଗି ପଡ଼ିଲେ। ତ ଚାଟ୍ ଗୋଟେ ପ୍ରାଇସ୍ କରିଛନ୍ ଲୋକ 30 ଟଙ୍କା, ଆଉ ସାଧାଟା ଏଇଟା ବିନା ଚିକେନ ଫିକେନର ଚାଉମିନ, ସେଟା ଲୋକ 40 ଟଙ୍କା ପ୍ରାଇସ୍ କରାଯାଇଛି, ଯେନ୍ଟା ବି ଏବେ ଡବଲ ରେଟ୍ ଦେବାକେ ପଡ଼ବା।
ଚାଉମିନ ଦୁଇଟା। ତ ଏବେ ସେ ବନାବାତେ ଲାଗି ପଡ଼ିଛେ ସେ ଭଇଆ। ତ ଇମାନେ ଆମର କଳାହାଣ୍ଡିର ବାହାରୁ ଆସିକରି, ବାହାରୁ ଏକା ଆସିକରି ଏଇଟା ବନଉଛନ୍।
ଆଉ ଏଠି ଖାଇବା କିଛି ମନ ଦୁଃଖ କରବା କଥା ନାହିଁ, ସେ ଏଟା ତ କିଛି ନାହିଁ, ସେ ଆରୁ ବହୁତ ଖତରନାକ ଜିନିଷ ମାନେ ବି ଆଣିଛନ୍ ହେଲା, ଯେନ୍ଟା କି ବହୁତ ବହୁତ ରେଟ୍ ରହିଛି ସେ ଜାଗାରେ।
ଆଉ ଯେତେ ଷ୍ଟଲ୍ ମାନେ ବି ଲାଗିছে ସବୁ ବାହାର ମାନେ ତାଙ୍କର ଅଛି। ତ ମୁଇଁ ଚାଟ୍ ଖାଇବା ଲାଗି ଡିସାଇଡ୍ କଲି,
ତ ଏବେ ଦେଖ, ଚାଟ୍ ଲାଗି ମୁଇଁ ଅର୍ଡର କଲି, ଚାଟ୍ ଆସିଗଲା।
ପଡ଼ିଲି।
ମୋର ୱାଇଫ ଏକା ପସନ୍ଦ କରିଥିଲେ ମୁଇଁ ଚାଟ୍ ଖାଇବି ବୋଲି, ଚାଟ୍ ମାଗି ଦିଆଯାଇଛି। ଆଉ ସେମାନେ କେନ୍ତା ଖାଉଛନ୍ ଦେଖ ହେଲା। ଖ ଖ ଖ। ଉଫ୍, ଆଉ ଗୋଟେ ମାଗମା କେଁ? ଆଉ ଗୋଟେ ମାଗମା ଖାଇବ? ହେଁ। ତ ଏ ଲୋକ ଆଇସ୍କ୍ରିମ୍ ଆଇଟମ୍ ମିଲୁଛି ହେଲା, ଆଇସ୍କ୍ରିମ୍ ଖାଇବାର ନାଇଁ ନା। ତ ଭିତର କେବେ ସମୟ ଭିତରେ ନେ କାଣା ଦେଖା ହେଇଛି ଦେଖମା। ତ ଭିତରେ ନେ ସମ୍ବା ଆଗରୁ ମୁଇଁ ଦେଖିଲି ଯେ ହେଲା ଯେ ନା ଲେଖି ଦିଆଯାଇଛି ଯେ ବୋଲେ ଯେନ୍ଟା କି ହାତେ ନେ ଯେନ୍ଟା ତିଆରି କରସନ୍, ଯେନ୍ଟା କି ହାତେ ନେ ବୋଲେ ସେ ଜିନିଷ ମାନେ ଲୋକ ଦେଖାହେଇଛି। ଆଉ ଏ ଲୋକ ଆମର କଳାହାଣ୍ଡିର ଲୋକମାନେ ବହୁତ ପରିମାଣରେ ଅଛନ୍ତି। ଲୋକେ ଯେ ଷ୍ଟଲ୍ ମାନେ ନେଇକରି ସେମାନେ ଦେଖେଇଛନ୍ ତାଙ୍କର କଲା କାମ ମାନେ। ତ ଲେଖା ହେଇଛି ଦେଖ, ହସ୍ତଶିଳ୍ପ ପ୍ରଦର୍ଶନୀ, ବୋଲେ ତାଙ୍କର ହାତେ ନେ ତିଆରି କଲା ଜିନିଷ। ତ ଇ ଜିନିଷ ଦେଖ, ଏଟା ବି ହାତରେ ତିଆରି କଲା ଜିନିଷ ଆଉ ଏଇଟା ବହୁତ ଭଲ ବି ଲାଗୁଛି। ଏଇଟା କ୍ୟାମେରା ତ ଏତିକି ଦିଶୁଛି ହେଲା, ସାମ୍ନା ସାମ୍ନି ଦେଖିଲେ ଆଉ ବହୁତ ବଢିଆ ଲାଗୁଛି ଏଇ ଜିନିଷ ମାନେ। ତ ଏଇ ଜିନିଷ ମାନଙ୍କ ପ୍ରାଇସ୍ କେତେ ଯେ ମୁଇଁ ବି ତ ନାଇଁ ଜାନେ ଆକ୍ଚୁଆଲି। ତ ପ୍ରାଇସ୍ ଦେଇକରି ଏକା ନେବା କଥା ଭଲ ଲାଗଲେ। ଆଉ ଏଇଟା ଦେଖ ମାଟିର ଜିନିଷ ମାନେ, ଆଉ ଏଇଟା ଯେନ୍ କାଠରେ ତିଆରି ମୂର୍ତ୍ତି ମାନେ, ଗଣେଶ ଭଗବାନ ଗୋଟେ ଦେଖ କେଡ଼େ ବଡ଼ଟା ବନା ହେଇଛେ। ଆଉ ଏଇଟା ବି ମାଟିଟା, ଏଇଟା ଯେନ୍ କୁଣି ମାନେ ଯେନ୍ ପଇସା ବା କୁଣି ମାନେ ଏଇଟା। ଆଉ ଏଇଟା ଗୋଟେ ପସନ୍ଦ କରିତେ ପଚରାଲି ଯେ ହେଲା ଏଇଟା 450 ଟଙ୍କା ବୋଲୁଥିଲେ, ମୁଇଁ ଲୋକ ନେବାର ନେଇ ନା 450 ଟଙ୍କା ଦେଇକରି। ଆଉ ଇ ଦାଦା ଗୋଟେ ଦେଖୁନ୍, ପାଖେ ଫଟୋ ଗୋଟେ କାଢ ଭଲ କରି ଦେଖୁଥିଲେ, ତ କ୍ୟାମେରା ଦେଖେଇଦେଲେ ସେ ପାଖେ। ଆଉ ଏଇଟା ବି ମାଟିର ଜିନିଷ ମାନେ ଅଛି, ସବୁ ରଖିଛନ୍। ତ ମାଟିର କୁଣି ଗୋଟେ ନେବାର ଅଛି, ସେ ଜିନିଷଟା ଆକ୍ଚୁଆଲି ମୁଙ୍କ ପାଖେ ତ ମୁଇଁ ନେବାର ନେଇ, ଆମର ଗାଁଟା ଗୋଟେ ମଣେଇଛନ୍, ସେମାନଙ୍କ ପାଖେ ଯାଇକରି ଏକା କିଣିବାର ଅଛି ସେ କୁଣିଟା। ଆଉ ଏଇ ଲଗେ ଯେନ୍ ଧାନ କେ ଯେନ୍ ମୂର୍ତ୍ତି ବନାସନ୍ ସେଟା ରଖିଛନ୍। ଏ ଲଗେ ବି ମାଟିର ଜିନିଷ ଏକା, ଆଉ ଫ୍ୟାନ୍ସି ଆଇଟମ୍ ମାନେ ଟିକେ ଟିକେ ରଖିଦେଇଛନ୍। ଆଉ ଏଇ ଲଗେ ଯେନ୍ ମାଟିର ଜିନିଷ ମାନେ ଏକା ସବୁ ପ୍ରକାର ରଖିଛନ୍ ଏ ଲୋକ। ଏଇଟା ଆମ ଗାଁ ଲୋକ ଏଇଟା ଦେଖ, ଏଦେ ତାଙ୍କର ବାପା ଥିଲା ବେଲେ ମାନେ ବୋଲେ ଆରୁ ଭଲ ଭଲ ଜିନିଷ ମାନେ ବନଉଥିଲେ। ତାଙ୍କର ବାପା ଥିଲେ ଲୋକ ନେଇ ଆସି ବୋଲ, ତ ସେମାନେ ଏଇ ଜିନିଷ ମାନେ ଆଣିଛନ୍। ଆଉ ନହେଲେ ଅଲଗା ଅଲଗା ଡିଜାଇନ ମାନେ ବି ବନଉଥିଲେ ସେମାନେ, କାହିଁକିନା ସେମାନକେ ଆସିକରି ଅଲଗା ଲୋକ ଗୋଟେ ଶିଖଉଥିଲା ଯେ ନୂଆ ନୂଆ ଡିଜାଇନ ଜିନିଷ ମାନେ ବନଉଥିଲେ ସେମାନେ। ତ ଲୋକ ଆମେ ଏବେ ବାହାରକେ ବାହାରବା ଆଗରୁ ଦେଖ ତୁମେ କେନ୍ତା ଭିଡ଼ ଲାଗୁଛନ୍ତି ଦେଖ ହେଲା, କିଏ ସମଝେ କିଏ ଯାଉଛି ହେନ୍ତା। ଲୋକ ଶଙ୍ଖ ମୁଦି କେଙ୍ଗଣା ମାନେ ମଡେଇଛନ୍। ଲୋକ ବହୁତ ପ୍ରକାର ଜିନିଷ, ଲୋକ ବହୁତ ଭିଡ଼ ପୁରା, ସେ ଲୋକ ନେଇ ଦିଶବାର ନା। ଏଇଟା ମୁଇଁ କ୍ୟାମେରା ଏଇଟା ଷ୍ଟିକ୍ ଏଇଟା ଦେଖଉଛି, ମୁଁ ଏଇଟା ଭିତରଟା ଦେଖେଇ ହଉଛି ତ ଦେଖେଇ ବି ନାଇଁ ହେନ୍ତା। ତ ଏବେ ବାହାରକେ ଆମେ ବାହାରନୁ ଏଇଟା। ତ ଦେଖ କେନ୍ତା ଭିଡ଼, ଭିଡ଼ କେତେବେଲେ ବି ଏଇଟା ନେଇ କମେ ନା। ଏଇଟା ସର୍ବା ପତେ କଳାହାଣ୍ଡି ଉତ୍ସବ ସରିବା ପତେ ଭିଡ଼ ଆର୍ ନେଇ କମେ ଜାଣିଲ। ଭିଡ଼ କାଲକେ ତ ଆର୍ ଜବରଦସ୍ତ ଭିଡ଼ ହେବା। ଏବେ ତ ହେଇଛନ୍ ବୋଲେ କାଲକେ ଆର୍ ବହୁତ ଭିଡ଼ ହେବା ହେଲା। ତ ଏବେ ଯେନ୍ ଲୋକମାନେ ବି କିଣବା ଲାଗି ଆସୁଛନ୍ତି ନେଇ କିଣି ହେଲା। ଯିଏ ବି ଦେଖୁଛନ୍, ପ୍ରାଇସ୍ ପଚରଉଛନ୍, କାଲକେ ପରଦିନକେ କିଣବା ଲାଗି। ତ ଦେଖ, ଇ ଭିତରର ଯେନ୍ ଗଛକେ ମୁଇଁ ଦେଖେଇଥିଲି ହେଲା, ତ ଗଛର ଲାଇଟ୍ ସେତ୍କି ବେଲେ ମତେ ଖୁବ୍ ଭଲ ଲାଗୁଥିଲା। ଏବେ ତମ ଭିତରେ ସମ୍ଭବ ହେଲେ ଏଇ ପାଖକେ ମୁଇଁ ନେଇ ଆସିତେ ବୋଲେ ମତେ ଲାଗୁଛି। ତ ଇ ଭିତରେ ନେ କାଣା କାଣା ମଡ଼େଇଛନ୍ ଇ ଲୋକେ। ସମ୍ବଲପୁରୀ ଶାଢ଼ୀ ତ ଦିଶଲା ନା ଜାଗାଲ କିନେ ହେଲା। ଆଉ ଆଚାର ବି ଆସିଛେ, ବହୁତ ପ୍ରକାର ଆଇଟମର ଆଚାର ଆସିଛେ। ଆଉ ସମ୍ବଲପୁରୀ ଶାଢ଼ୀ ଆଉ ଏଇଟା ଫଟୋ ମାନେ ଲଗା ଅଛେ, ଭଗବାନର ଫଟୋ ଅଛି, ଯେନ୍ ପ୍ରକାର ଫଟୋ ବି ତମେ ନେବାକେ ଚାହୁଁଛ ବୋଇଲେ ହେଇପାରବା। ଏଟା ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ଲେଡ଼ିଜ ବହୁତ ଫେଭରାଇଟ୍ ରହିସି। ତ ଫୁଲ ଆଇଟମ୍ ଅଛି ଯେନ୍ଟା କି ଏକା ସାଙ୍ଗେ ଗୁଛି କରି ରଖସନ୍ ସେ ଫୁଲ। ଆଉ ଆଗେ ଦେଖମା କାଣା ଅଛି। ଇ ଲୋକ ମୂର୍ତ୍ତି ମାନେ, ମୂର୍ତ୍ତି କେ ଗୋଟେ ଲୋକ ପଛାଡ଼ି ଯେନ୍ ଅଛନ୍, ସେମାନେ ବହୁତ ପସନ୍ଦ, ପୁରା ନର୍ତି ଯାଉଛନ୍ କିଣବା ଲାଗି। ମୂର୍ତ୍ତି ଆଇଟମ୍ ମାନେ ଅଛି, ମୂର୍ତ୍ତି। ଆଉ ଆଗକେ ବଢଲାକେ ଦେଖୁଛନ୍ତି ଆର୍ ଜବରଦସ୍ତ। ତ ଆଗେ ଟିକେ ଗୋଟେ ଷ୍ଟଲ୍ ଗୋଟେ ଏବେ ଆସବା, ଯେନ୍ଟା କି ଆମର ଗାଁ ଲୋକ କେନ୍ତା ବେଲେ ମୁଇଁ ଆସବି ଆର୍ ମୋର୍ ଭାଇ ଆସବା, ତ ଦୁଇ ଲୋକ ଆମେ କୁଣିକେ କେନ୍ତା କରିଦେମୁ, ଆମେ ସାଙ୍ଗେ ଆସିଲେ କୁଣିକେ ନେଇଯିମା। ଆଉ କାଲକେ ଆସିଲେ ଆମେ ବାକି ଜିନିଷ ମାନେ ସିଲେକ୍ସନ କରିକି ହେଲା, କାଲକେ ଆସିକରି ଏକା ଯେନ୍ଟା ବି କିଣି କୁଣା କରିନେମା। ଦେଖ, ଏ ଶାଢ଼ୀ ମାନେ ମଡ଼େଇଛନ୍, ଶାଢ଼ୀ, ତାପରେ ଲେଡ଼ିଜ ଲୋକ ଡ୍ରେସ୍, ସମ୍ବଲପୁରୀଟା ମାନେ ଆସିଛେ। ତା ପ୍ରାଇସ୍ ମାନେ ରହୁଛେ 1500 1600 ରହୁଛେ। ତ ରିଲ୍ସ ବନାବାକେ ଚାହୁଁଛୁ ତ ରିଲ୍ସ ନେଇ ଏକା ବନେଇ ହେଇ ଜାନଲ। ଲୋକମାନେ ସବୁ ଲୋକ ଦେଖୁଛନ୍ ଆମକେ, ତ ଆମକେ ଟିକେ ଲାଜ ଲାଗଲା ସେଟା ସେ ଟାଇମ୍ ଯେ ଭିଡ଼ିଓ ନେଇ ବନେଇ ପାରି ନା, ଖାଲି ଏନ୍ତା ଟିକେ ରହିକରି ଭିଡ଼ିଓ ଗୋଟେ ବନିଗଲା। ଇ ପାଖେ ଟିକେ ଗ୍ୟାପ୍ ଅଛେ ଟିକେ, ଇ ପାଖର ସାମାନ ଲୋକ ପସନ୍ଦ କରୁଛନ୍ କି ନାଇଁ କରବାର୍ ଯେ ଭଲ। ବାକି ଇ ଲୋକ ଏକା ଭିଡ଼ର ଟିକେ କମ ଅଛି, ହେଲେ ଜିନ୍ ବାଟେ ଯ ପୁରା କୁଚା ପେଲା ଏକା ଚାଲିଛି।
ଇ ଲୋକ ନା ଫଟୋ କାଢିବା ଜାଗା ବୋଲେ ଏଇଟା।
ତ ଏବେ ଦେଖୁନ୍, ଏଇଟା ଆମର ଗାଁ ଲୋକ, ଏଇଟା ଇ ଠାନୁ ଗୋଟେ ନେବା ଲାଗି ଚାହୁଁଛେ, ପୁଣି ଗୋଟେ ମାଗବି ଏବେ।
ଦୁଇ ପାଟି
ପୁଣି ଗୋଟେ ଦେଖୁଛନ୍ ହେଲା, ଏ କୁଣିକେ ମକେ ଟିକେ ପସନ୍ଦ ଲାଗିଛି, ମାଛ କୁଣି ଗୋଟେ ଥିଲା ମାଛରଟା, ସେଟା ମାଗଲି ଆର୍ ଚାଲି ତ ଏବେ ଦେଖ, ଏଇଟା ସେ ଗଛ ପାଖରେ ଏଟା ମଡ଼େଇଛନ୍, ଏଟା କପ୍। କପ୍ ବାକି ବହୁତ ବଢ଼ିଆ ଲାଗୁଛେ, ବୋଲେ ଛଅଟାକେ 150 ଟଙ୍କା ନଉଛେ ସିନା, ବାକି ବଢ଼ିଆ ଲାଗୁଛେ ଦେଖବାକେ। ଆଗକେ 8ଟା 10ଟା ବି ଦେବେ, କିଛି ଗ୍ୟାରେଣ୍ଟି ନାଇଁ ହେଲା। କପ୍ ବହୁତ ବଢ଼ିଆ ଲାଗୁଛେ। ଆଜି କପ୍ ମତେ ଭଲ ଲାଗଲା। ତ ଏଇଟା ୱାଇଫ୍ କିଣିବ କହିଲେ ତ କିଣୁଛୁ ଏଇଟା କପ୍। ତାକେ ପଚରାଲି ଯେ ଛଅଟାକେ 150 ଟଙ୍କା କହୁଛେ। ଆଉ ଏକ ହି ରେଟ୍ है भैया ବୋଲୁଛନ୍, ଯେନ୍ ଜିନିଷ ମାଗଲେ ଏକ ହି ରେଟ୍ है।
ଦେଖ ତ ତୁମେ।
ତ ଏକ ହି ରେଟ୍ ହେଲେ ବି ତୁମେ ନେବାକେ ପଡ଼ବା। ତ କପ୍, ଇ କପ୍ ଏକା ଧରନୁ ନାଇଁ ଆକ୍ଚୁଆଲି। ଦେଖ। ଆଉ ଆଗକେ ବୁଲବାକେ ଯାଉଛୁ, କାନରଟା କାଣା କାଣା ମାନେ କିଣମୁ ବୋଲୁଛୁ, ଯେନ୍ଟା କି ପୁରା ହାଲକା ଜିନିଷ ମାନେ ଯେନ୍ଟା ଅଛି, ଯେନ୍ଟା ନେବା ଲାଗି ବି କିଛି ପ୍ରେସର ନାଇଁ ପଡ଼େ, ଗୋଟେ ନେମା। ମୋର୍ ବାଇକ୍ର ଚାବି ରିଙ୍ଗ ନେଇ ନା, ଆକ୍ଚୁଆଲି ଚାବି ରିଙ୍ଗ ଏବେ
ଚାବି ରିଙ୍ଗ ଗୋଟେ ମାଗ ତ।
ଚଏସ୍ କରୁଛନ୍ ଏଇଟା ମୋର୍ ୱାଇଫ୍, ଏଇଟା ବି ଚଏସ୍ କରବେ ଧର୍ମା। ଡଲରଟା ପସନ୍ଦ ଲାଗିଛି। ବାକି ଯେନ୍ ଜିନିଷ ବି କିଣବ ବେଲେ ହେଲା, ଏକ ହି ରେଟ୍ है भैया ବୋଲୁଛନ୍ ହେଲା। ଯେନ୍ ଜିନିଷ ବି ମାଗ, ତମେ ଗୁଟେ ରେଟ୍ ନାଇଁ କିଣବା ପଡ଼ବା, 5-10 ଟଙ୍କା କିଛି କାଟବାର ସିଷ୍ଟମ ନାଇଁ ରଖବାର୍। କାଣା ମାନେ ମଡ଼େଇଛନ୍ ଲୋକେ, ଆଚାର ମାନେ ବି ପୁରା ବହୁତ ପ୍ରକାର ଆଚାର ଆସିଛେ। ଆଉ ମସଲା ଆଇଟମ୍ ମାନେ ବି ଆଣିଛନ୍, କାଣା କନ୍ଧମାଲ ତା ଲେଖା ହେଇଛେ। ତାର ପ୍ରାଇସ୍ 250 ରହୁଛେ ଗୋଟେ ଗୋଟେ ପିସ୍ କେ। ଏଟା ଆମେ ବାହାରକେ ପଲେଇ ଆସୁନା, ଟାଇମ୍ ବି ଲେଟ୍ ହେଇଗଲା ନା, ବାପା ଟେନସନ୍ ହଉଥିବେ କି ବାପା ନାଇଁ ଆସବାର୍, ଘରେ ନେ ୱେଟ୍ କରିଛନ୍ ଆମକେ। ତ ଏବେ ଆମେ ଘରକେ ଯିବା ଲାଗି ହରବର ଅଛୁ। ଘରକେ ମା ଏବେ ଟେନସନ୍।
आराम से, आराम से चलो, आराम से चलो।
ତ ଟେନସନ୍ ଏକା ଅଛୁ ଘରକେ କେନ୍ତା କାଏଁ କି ବେଲେ ଅଟୋ ନେଇ ଆସିଛୁ, ସେ ଅଟୋ ବାଲା ଏବେ ଫୋନ୍ କଲେ ଆସବା ସେ। କିମ୍ବା ଏବେ ଛାଡ଼ବାକେ ଯାଇଛି ବେଲେ ବି ସେଟା ବି ଆଉ ଟେନସନ୍। ତ ଭିତରୁ ବାହାର ବାଟ ତ ପୁରା ରାଉଣ୍ଡ ମାରବା ବେଲେ 2 ଘଣ୍ଟା ଲାଗିଯାଉଛି ଭିତର ବାଟ। ବାକି ଆମର ରନିଂ କରସି ଯେ ହେଲା ଟାଇମ୍ ନାଇଁ ଲାଗେ ବୋଲ, ଖାଲି ଥିସି କେନ୍ତା। ଭିଡ଼ ଅଛି, ଭିଡ଼ ଅଛି ତ କିନ୍ ବାଟ ଖଣେ ତ ଚାଲି କରି ଯିବା ବେଲେ 5-10 ମିନିଟ୍ ଲାଗୁଛେ। ଏଟା ଆମେ ଆସୁଛୁ ଲାଷ୍ଟ ଲାଇନ୍, ଏଟା ଆମର ପଡ଼ାର ଲୋକମାନେ ଦେଖା ବେଲେ ତାଙ୍କର ଛୁଆମାନେ ବି ଅଛନ୍, ସେମାନେ ବି ଦେଖାବା ଭିଡ଼ିଓ ଟିକେ। ମା ଏଇଟା ମୁଗଫୁଲି ଟିକେ ଖାଇସି ବୋଲছে, ତ ମୁଗଫୁଲି ଏଇଟା ଦୁଇ ପ୍ୟାକେଟ୍ ମାଗଲା।
ମୁଗଫୁଲି କେତେ ମାତା? ହଁ,
ମାତା ବି ପୁରା ଏନ୍ତା ଲୋକ ଠାରୁ ଘିନି ଖାଇବା କଥା।
ଦିଅ, ତିନିଟା ଦିଅ।
ମନେ ପଛେ 5-10 ଟଙ୍କା ମନ ପଛେ ଖୁସି, କାହିଁକି କି ଆମର ପାଖର ଲୋକ ବି ଆର୍ ଏମାନେ ଏତ୍କି କିଛି ଟକା ବଣା ନାଇଁ କରବାର ବୋଲବା କଥା, ସରକାରୀ ନିୟମ ହିସାବରେ କାରବାର।
ଏଇଟା 20 ପ୍ୟାକେଟଟା ନା କେଁ? ବହୁତ ବଢିଆ।
ଏଇଟା ଯେନ୍ ପ୍ଲାଷ୍ଟିକରଟା, ଏଇଟା ଟିକେ ଦେଲ ବେଲେ, ପାଣି ଟିକେ ଦେଲ ବେଲେ ଏନ୍ତା ଦିଶବା। ଇ ଗ୍ଲାସ ମନକେ ଦୁଇଟା ଯେନ୍ ରଖିଛନ୍, ଏନ୍ତା ଦିଶବା। ଆଉ ଏଇଟା ଆମର ଦେଶୀ ଜୁଗାଡ଼ ଜାନ ମକା।
ଆଜି ସମସ୍ତଙ୍କର ଯେନ୍ମାନେ ବୁଢ଼ା ବୁଢ଼ୀ ବୟସ୍କ ଲୋକମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଥିଲେ, ଆଜି ସେମାନଙ୍କୁ ଆଜିଠାରୁ ଆରମ୍ଭ କଲେ ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ଆଜି ଆରମ୍ଭ କଲେ।
ଆଗେ ଦେଖୁନ୍, ଷ୍ଟେଜ ଚାଲିଛି। ଷ୍ଟେଜ ନେ ଆସିକରି ଯେନ୍ ଆମର ଇଲେକ୍ସନ ବାଲେ ମାନେ ସେମାନେ ଆସିକରି ଭାଷଣ ମାରୁଛନ୍। ତାଙ୍କର ସ୍ପିଚ ମାନେ ଦଉଛନ୍। ଧର୍ମଗଡ଼ର ବିଧାୟକ ସବୁ ଆସିକରି କଥାବାର୍ତ୍ତା ମାନେ କହୁଛନ୍, ଯେନ୍ଟା ଆମର କଳାହାଣ୍ଡି ନେ ହେଇଛେ, କାଣା ହେବାକେ ଅଛେ।
ତାଙ୍କୁ ଆମର ଯେନ୍ କମିଟମେଣ୍ଟ ଥିଲା 3000 କିଛି ଦିନ ତଳେ ଲୋକ ଆଇଡେଣ୍ଟିଫିକେସନ ହେବାର କଥା ସଚେତନ ହେବାର ବ୍ୟବସ୍ଥା ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେମା, ସାମିଲ ହେମା ଏ ବିକାଶର ରଥରେ ଏବଂ ତାକୁ ଆଗକୁ ନେମା ଏବଂ ଆଗାମୀ ଦିନରେ ଓଡ଼ିଶାକୁ 2026ରେ ଗୋଟେ ବିକଶିତ ରାଷ୍ଟ୍ର କର୍ମା, ତା ସାଙ୍ଗେ ସାଙ୍ଗେ ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ର କର୍ମା।
ଆଉ ମୋହନ ମାଝୀର ତାରିଫ ବେଶୀ ଚାଲିଛି। ଆଉ ବମ୍ବେ ଲଡୁ କାଣା ବେଶୀ ବିଜେପିର ଗୋଟେ ଆସିଲେ ଆରୁ ଭାଷଣ ମାରୁଛନ୍ତି, ଖାଲି ମୋହନ ମାଝୀର ତାରିଫ କରୁଛନ୍। କାଣା ସେମାନେ କାଣା କହୁଛନ୍ କି ବୋଲେ ମୋହନ ମାଝୀ ଆସିକରି 6 ମାସ ହେଇଛି, କେତେ କାଣା କରିଦେଲେ ନା ବୋଲେ ଫେର ସଙ୍ଗେ 5 ବର୍ଷ ପଡ଼ିଛି, ଆର୍ କେତେ କାଣା କରିଦେବେ ବୋଲିକରି ସବୁ ଭାଷଣ ମାରୁଛନ୍ ହେଲା।
ଏଇ କଳାହାଣ୍ଡି ଯେଭଳିଆ ଭାବରେ ବିଜୟ ପଥରେ ଚାଲବା, ବିକାଶ ପଥରେ ଚାଲବା, ଏଟା ସୁଖ ସମୃଦ୍ଧି ହେବା, କଳାହାଣ୍ଡିବାସୀ କରି ଆମର ଠିକ ଭାବରେ ରହିବେ।
ତ କର, ସବୁ କର, ସବୁ ବେଟର କର ହେଲା, ଯେନ୍ଟା କି ନବୀନ ପଟ୍ଟନାୟକ କ୍ରସ୍ କରବା ଲାଗି କୋସିସ କର ହେଲା, ଯେନ୍ଟା କି ତାରନୁ ବେଟର କରବା ବେଲେ ତ ତମକେ ଭଲ ବଲବେ ହେଲା।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, କଳାହାଣ୍ଡି ଶିକ୍ଷା କ୍ଷେତ୍ରରେ ବି ଆମେ ପଛୁଆ ନୁହେଁ।
ଏଥିରୁ ତମେ କିଛି କହବା ଆଗରୁ କାମ ବେଟର କର।
ଆମର ବହୁତ ଗୁଡ଼ିଏ କୃତିତ୍ୱକୁ ଛାତ୍ରଛାତ୍ରୀମାନେ ଆଜି ମଞ୍ଚରେ ପୁରସ୍କୃତ ହେଉଛନ୍ତି।
କାମ କଲେ ଲୋକ ଆମର ଯେନ୍ ପବ୍ଲିକ ଅଛନ୍ ସବୁ ଜାଣିଯିବେ ଯେ ତମେ କାଣା କାମ କରୁଛ, କାଣା ଆଉ କି କହିବାକେ ଏକା ନାଇଁ ପଡ଼େ।
ଏଭଳିଆ ବହୁତ ଜାଗାରେ ଅଛନ୍। ଆଜି କଳାହାଣ୍ଡି ଜିଲ୍ଲାର ସମଗ୍ର ବିଶ୍ୱରେ ଯେତେବେଳେ 2% ଆମର ଯେତେବେଳେ ସାଇଣ୍ଟିଷ୍ଟ ଗୁଡାକୁ ନିଆଯାଇଛି 2%, ଆଜି କଳାହାଣ୍ଡି ଜିଲ୍ଲା ଗୌରବ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମାଟିର ଖମ୍ବାଳିଗୁଡ଼ାର 2 ନମ୍ବର ପାତ୍ର ବୋଲିକରି ସେମାନେ ବୈଜ୍ଞାନିକ ଅଛନ୍।
ଆମର ସରକାର ହିସାବରେ ତ ତମକେ ଚଏସ୍ କରିଛନ୍ ସବୁ ଲୋକ, ତ ତମେ କାମ କେ ଦେଖାଅ ନା। ଠିକ ଅଛେ ଫ୍ରେଣ୍ଡସ୍, ଏଇ ଏବେ ଭିଡ଼ିଓ ଏତ୍କି ଏକା ଦେଖାବାର ଥି।
ସେଇ 2%ରେ ସେ ବି ସାମିଲ ଅଛନ୍।
ମୋର ମୋବାଇଲ ଚାର୍ଜ ଏବେ ଖତମ ହେଇଯିବା ଉପରେ ଅଛି, 4-5% ଅଛେ।
ଇଏ ହଉଛି କଳାହାଣ୍ଡି ମାଟିର ପରାକାଷ୍ଠା, ଇଏ ହଉଛି କଳାହାଣ୍ଡିର ଆମର ସମସ୍ତଙ୍କର ଆଶୀର୍ବାଦର କଥା।
ତ ଭିଡ଼ିଓ ଏତ୍କି ନାଇଁ ବନେଇ ପାରେ ନା, ତ ମୁଇଁ ଭିଡ଼ିଓକେ ଏତ୍କି ଏକା ରଖୁଛେ।
ତ ବହୁତ କ୍ଷେତ୍ରରେ ଆମର ଲୋକ ବହୁତ ପ୍ରଭାବୀ ଲୋକ, ସେମାନେ ତାଙ୍କର କଳାକୁ ଦେଖେଇକରି, ତାଙ୍କର ଶିକ୍ଷାକୁ ଆଗେ ବଢ଼େଇକରି ଆଜି କଳାହାଣ୍ଡି ମା ମାଟି ପାଇଁ ତାଙ୍କର ପ୍ରତିଭା ଦେଖେଇ ପାରିଛନ୍, ଲୋକଲୋଚନକୁ ଆଣିପାରିଛନ୍।
ତ ଆଜି ଭିଡ଼ିଓ ଯେନ୍ଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ତମେ ଦେଖଲ ଯେ ଭଲ ଲାଗଲା ବେଲେ ହେଲା ଲାଇକ୍ ଗୋଟେ କରବେ ଆଉ ସେୟାର ବି ଟିକେ କରବେ। ଦେଖ, ଆରୁ ଯେ ଯେ ନେଇ ଦେଖବାର କଳାହାଣ୍ଡି ସବୁବେଳେ ଦେଖି ଆସ।
ଆମେ ସମସ୍ତେ ଯଦି ଏକ ହେମା, ନିଶ୍ଚିତ ଭାବରେ ମୁଁ କଳାହାଣ୍ଡି ଆଗକୁ ଯିବା।
କାଣା କିଣ କି ନେଇ କିଣ, ବଟ୍ ବୁଲି କରି ଯାଅ ହେଲା, ଭଲ ଲାଗ୍ବା।
ମୁଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି, ସମସ୍ତଙ୍କୁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରିକରି ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ହେଉ, ଏ କାମନା।
ବୁଲବ ବେଲେ ବି ଏନ୍ଜୟ ଅଛେ ହେଲା ଇଆଡ଼େ। କାଣା ତା ସବୁ ଚିଜ ଦେଖବାଟା ତ ଏନ୍ଜୟ ନା କାଣା? ଇ ଷ୍ଟେଜ ନେ ଡ୍ୟାନ୍ସ କଲେ ଖାଲି ଏନ୍ଜୟ ନା, କିଛି ମତଲବ ନାହିଁ।
ନିବେଦନ କରିବି ଆମର ପ୍ରିୟ ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହୋଦୟାଙ୍କୁ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବା ଲାଗି।
ବୁଲି କରି ବି ଗଲେ ମଜା ଲାଗ୍ବା ହେଲା। ତ ଆମେ ଏମିତି ଏକା କରୁ ଆଣିଛୁ। କିଣିବାଟା ତ ସବୁବେଳେ କିଣା ବିକା ଚାଲିଛେ। ତ ବୁଲଲୁ, ଘର ଲୋକ ବି ଟିକେ ଖୁସି ଗଲେ। ଏବେ ଯିବା ଲାଗି ଆମେ ରେଡି ହଉଛୁ ଏବେ।
ଶ୍ରୀମତୀ ମାଳବିକା ଦେବୀ ମହୋଦୟା।
ଆଉ ମୋର ଭାଇ ବି ଚଉନା ଚଉନା ବୋଲୁଛେ, ସେ ବି ତାର ମା ବି ଆଉ ବାପା ତ ନେଇ ଆସି ସାଙ୍ଗେ, ସେମାନେ ଆମକେ ୱେଟ୍ କରିଥିବେ ଘରେ ନେ।
ଜୟ ମା ମାଣିକେଶ୍ୱରୀ କି।
ତ ଏବେ ଆମେ ଯିବା ଲାଗି ଘର ବାହାରୁଛୁ।
ଆପଣ ସବୁକେ ଆଜି ଫେର ନୂଆ ବରଷ, ମକର ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯେନ୍ ଜାଗାନେ ଆମେ ଆସିଥିଲୁ ସେ ରାସ୍ତା ଦେଖୁଛୁ ହେଲା, କେନ୍ ବାଟେ ବାହାରମା ବୋଲିକିନା ସେ ପାଖେ ନା ଏକା ଅଛୁ।
ଆଜି ଆପଣମାନେ ଯେ ବିକଶିତ ଭାରତ ଥିଲା, ବିକଶିତ ଓଡ଼ିଶା ହେଲା, ଆଜି ବିକଶିତ କଳା ବନ୍ଦେ ଭାରତ ଯେ କେସିଙ୍ଗା କେ ଆସୁଛି, କେନ୍ସି କେନ୍ସି ଜିନିଷ ମୁଇଁ କହିବି।
ଏବେ ଯେନ୍ ଗେଟ୍ ଦିଶୁଛେ, ତ ଏବେ ଆମେ ଯିବା ଲାଗି ରେଡି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବେ ହେଲା। ଆଉ କେନ୍ତା ଲାଗଲା ତମକେ ଆମର ଭବାନୀପାଟଣା କଳାହାଣ୍ଡି ଉତ୍ସବର ସବୁ ଜାଗା ଦେଖିଲେ ଯେ, ତ ସେଇ ହିସାବରେ କମେଣ୍ଟ ଟିକେ କରିବେ ହେଲା।
और ଏବେ ତ ସିର୍ଫ 6 ମାସ ହେଇଛି। କେନ୍ ଗାଁଟା ଏଣ୍ଟ୍ରି, କେନୁଟା ଏଣ୍ଟ୍ରି, କେନ୍ ଡିଷ୍ଟ୍ରିକ୍ଟ।
ତ ଠିକ ଅଛେ ଫ୍ରେଣ୍ଡ, ମୁଁ ଭିଡ଼ିଓ ଏତ୍କି ରଖୁଛେ।
ଯେବେ ମୁଇଁ ଆଗରୁ କଳାହାଣ୍ଡି କହୁଥିଲି, ସବୁ କହୁଥିଲେ, ଓ ଫ୍ୟାମିନ୍ ଷ୍ଟ୍ରିକନ୍ କଳାହାଣ୍ଡି, ବେଲେ ଲୋକକେ ଖାଇବା ଲାଗି ନେଇ ମିଲସି।
ଆଉ ଭିଡ଼ିଓ ଯଶ ଆପଣମାନକେ କିଛି ଖରାପ ଲାଗୁଛେ ବୋଲେ ଭିଡ଼ିଓକେ ସ୍କିପ୍ କରିଦେନ ହେଲା।
ଆଜି ଆମେ ଧାନ ପ୍ରଡକ୍ସନରେ ନମ୍ବର 2 ଅଛୁ ପୁରା ଓଡ଼ିଶାରେ, କଟନ ନମ୍ବର 1 ଅଛୁ ପୁରା ଓଡ଼ିଶାରେ।
ଭିଡ଼ିଓ ଦେଖିଲେ ବି କିଛି କଥା ନାଇଁ ସେ, ବାକି ଖରାପ ଲାଗ୍ବା କଥା ନେଇ ସେ ଭିଡ଼ିଓ। କାହିଁକି ବୋଲେ ଏଇଟା ତମେ ମାନେ ଏକା ଦେଖ ବୋଲି ଏକା ମୁଇଁ ଭିଡ଼ିଓ ବନେଇଛି।
पर ଆମର ଇ ବରଷ ଧାନ ଲାଗି ନମ୍ବର 1 ଜରୁର ହେମୁ।
କାହିଁକି ଆମେ ଯାଇକି ଲାଇଭ୍ ଦେଖ, ତମେ ମାନେ ବି ଆସିକି ଲାଇଭ୍ ଦେଖିପାରବା।
और ଇ ଥର ଆମେ ଧାନ ନମ୍ବର 1 ହେଲା ପରେ ମୁଇଁ ଗର୍ବରେ ଦିଲ୍ଲୀରେ କହିବି, ମୁଇଁ ସେ କଳାହାଣ୍ଡିର ବୋହୂ ଯେ ନମ୍ବର 1 ହାଇଏଷ୍ଟ ପ୍ରଡକ୍ସନ ଅଫ ଧାନ ପୁରା ଓଡ଼ିଶାରେ ହଉଛି।
ଆର୍ ଲାଇଭ୍ ଦେଖିଲା ଭଳିଆ ଏକା ଲାଗ୍ବା, କାରଣ ଜିନ୍ନେ ଗଲେ ବି ଏନ୍ତା ଭିଡ଼ ଭାଡ଼ ଏକା ଦେଖିପାରବ, ଆଉ କିଛି ନି। ଭିଡ଼ କୁଚା ପେଲା ଏକା ଏଇ ଜାଗା ନାଇଁ, ଆଉ କିଛି ନି ହେଲା। କିଣାକୁଣି କରବାଟା ତ ପଛର କଥା ବଲ ତ,